ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂରତି ହେ ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୋଚା, ଚୂଳରେ ଦୟଣା ଗଭା କସ୍ତୁରୀର ଛିଟା ହେ ଜୟ ଜଗନ୍ନାଥ। ଢଳ ଢଳ ଦିଶାଇ ମୁକୁତା କଣ୍ଠି ମାଳା, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗନ୍ନାଥ ଜଗଦୀଶ୍ୱର ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମିନୀ ସର୍ବଶରଣ୍ୟ ସର୍ବାଧାର ମହାପ୍ରଭୁଙ୍କର ଇଏ ପରମ ପାବନ ପରମ ମଙ୍ଗଳମୟ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଆମେମାନେ ଅବଲୋକନ କରୁଛେ ପ୍ରଭୁଙ୍କର ଦିବ୍ୟ କ୍ଷେତ୍ରରୁ ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ଦର୍ଶନ। ଆଜି ଭକ୍ତମାନେ ରହିଯାଇଛନ୍ତି ପ୍ରଭୁଙ୍କର ସେଇ ମୁଖକୁ ଦେଖିକିରି ତାଙ୍କର ସିଂହଦ୍ୱାର ଗୁମୁଟରେ। କେହି କେହି ଦର୍ଶନ ସାରି ଫେରୁଛନ୍ତି, ଆଉ କେହି କେହି ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରୁଛନ୍ତି, ଆଉ କିଏ କିଏ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତ ହେବେ, ଯିବେ ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଉ ଗୋଟିଏ ପଟେ ଆପଣ କ'ଣ ଦେଖୁଛନ୍ତି? ଇଏ କ'ଣ ଦୁଇ ହାତରେ ଧରିଛନ୍ତି ଯୋଡ଼ିଏ, ସୁନ୍ଦର ଭାବରେ ଅପୂର୍ବ ଠାଣିର ସହିତ ନୃତ୍ୟ କରୁଛନ୍ତି। ଇଏ କ'ଣ ଚାଲିଛି? ମନ ଭିତରେ ପ୍ରଶ୍ନ ଆସୁଥିବ। ଯେଉଁମାନେ ନ ଦେଖିଛନ୍ତି, ନ ଜାଣିଛନ୍ତି, ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସିବ, ଇଏ କ'ଣ ହେଉଛି, ଇଏ କ'ଣ ଏମିତି ନାଚୁଛନ୍ତି? ଇଏ ହେଉଛି ସାହିଜାତର ପୂର୍ବ ପ୍ରସ୍ତୁତି। ସାହିଜାତ ହବ ନା, ସାହିଜାତର ପୂର୍ବ ପ୍ରସ୍ତୁତି ଚାଲିଛି। ବାଲିସାହିର ଲୁହାଗଡ଼ ଜାଗା, ଲୁହାଗଡ଼ ଜାଗାର ରାବଣ, ଯେ ବାଲିସାହିର ରାବଣ ହେଉଛି ପ୍ରସିଦ୍ଧ। ସାହିଜାତରେ ବାଲିସାହିର ରାବଣର ସ୍ୱତନ୍ତ୍ରତା ରହିଛି। ଏବଂ ଏ ଯେଉଁ ରାବଣ ତାଙ୍କର ନୃତ୍ୟ ଅଭ୍ୟାସ କରୁଥିଲା, ଆପଣ ଦେଖୁଥିଲେ, ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଆରେ ପେଟ ପକଡ଼ କର ମାତା ରୋଏ, ବାହ ପକଡ଼ କର ଭାଇ, ଲିପଟ ଚିପଟ କର ତିରିଆ ରୋଏ, ହଂସ ଅକେଲା ଯାଇ। ଇଏ ହେଉଛି ସଂସାରର ବନ୍ଧନର ନିୟମ। ଦେଖନ୍ତୁ, ରାବଣ ଅଭ୍ୟାସ ଚଲେଇଛନ୍ତି ତାଙ୍କର ନୃତ୍ୟର। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଯେତେବେଳେ ଶିବ ତାଣ୍ଡବର ରାବଣ ପାଠ କରୁଥିଲେ, ଇଏ ଦଶ ଦିଗ କମ୍ପମାନ ହେଉଥିଲା, ଦଶ ଦିଗ ଥରହର ରାବଣର ଶିବ ତାଣ୍ଡବରେ। ତେଣୁ ଇଏ ସାହିଜାତରେ ଅନେକ ମେଢ଼ ରହିଥାନ୍ତି, ରାବଣ ହେଉଛି ସ୍ୱତନ୍ତ୍ର। ସୁନ୍ଦର ଭାବରେ ସିଂହଦ୍ୱାରରୁ ମଧ୍ୟ ପ୍ରଭୁଙ୍କର ଦର୍ଶନ ଚାଲିଛି। ଚକାଡୋଳା କମନୀୟ ଚକା ଆଖିକୁ ଭକ୍ତମାନେ ଆଜି ସେ ଆଖିରେ ନିଜକୁ ହଜେଇ ଦେଉଛନ୍ତି। ସେ ଆଖି, ଆଖି ତ ଆଖି, ସେ ସାରା ଜଗତର ସାକ୍ଷୀ, ସବୁ କର୍ମର ସାକ୍ଷୀ। ସିଏ ଏପରି ଆଖି, ଯିଏ ସେ ଆଖିକି ଦେଖୁଛି, ଦେଖୁଛି, ଦେଖିଛି ଏବଂ ଦେଖିବ, ସେ ହଜି ଯାଇଛି, ହଜିଯିବ। ହଜି ଯାଇଛନ୍ତି କେତେ କେତେ ତପି, ଯୋଗୀ, ମୁନି, ଋଷି, ଭକ୍ତ, ସିଦ୍ଧ। ଯିଏ ଆସିଛି ସେ ଆଖିରେ ସେ ହଜି ଯାଇଛି। ଏ ଆଖିରେ ଏପରି ଯାଦୁ ରହିଛି।
ତେଣୁ ପେଟ ପକଡ଼ କର ମାତା ରୋଏ, ବାହ ପକଡ଼ କର ଭାଇ, ଲିପଟ ଚିପଟ କର ତିରିଆ ରୋଏ, ହଂସ ଅକେଲା ଯାଇ। ଇଏ ସଂସାରରେ କୌଣସି ବି ସମ୍ପର୍କ ସତ୍ୟ ନୁହଁ। ତାହେଲେ ସତ୍ୟ କ'ଣ, ସାର କ'ଣ? ନା ନାମ ବିନା ସବୁ ଅସାର। ନାମ ହେଉଛି ସଂସାରରେ ସାର, ଆଉ ସବୁ ହେଉଛି ଅସାର। ଭଗବାନଙ୍କର ନାମ ହେଉଛି ସାର, ସାର କଥା। ଆଉ ଏ ସଂସାରର ଯେତକ କଥା ଆମକୁ ଦିଅନ୍ତି କ'ଣ ନା ବ୍ୟଥା, କଷ୍ଟ। ତେଣୁ ଏ ସଂସାରରେ କୌଣସି ବି ସମ୍ପର୍କ ଆଜ୍ଞା ସତ୍ୟ ନୁହଁ। ଗ୍ରସତାଂ ପ୍ରଣୀତ, ଏଇ ପରିବାରର ଲୋକମାନେ ତୁମକୁ ପୋକ ମାଛି ପରି ଖାଇ ଚାଲିଛନ୍ତି, ଶୋଷି ଚାଲିଛନ୍ତି ଓ ସାରା ଜୀବନ ଏମିତି ଖାଇ ଚାଲୁଥିବେ। ଏ ସଂସାର ଯେମିତି ମାଇ ବିଛା ଠାରୁ ଶହ ଶହ ଛୁଆ ଜନ୍ମ ହୁଅନ୍ତି ଏକା ସାଥିରେ, ଆଉ ସର୍ବପ୍ରଥମେ କ'ଣ କରିବେ ନା ମାର ଶରୀରକୁ ଆଗ ଖାଇଦିଅନ୍ତି, ଆଉ ତାପରେ ସେ ମୋହବଶତଃ ନିଜ ଶରୀରକୁ ମଧ୍ୟ ଖାଇବାକୁ ଦେଇଥାଏ ମାଇ ବିଛା। ଶହ ଶହ ବିଛା ଖାଇ ଚାଲନ୍ତି ଓ ସେ ଖାଇବାକୁ ଦିଏ, କାହିଁକି ନା ତାର ମୋହ ଅଛି, କିନ୍ତୁ ଅନନ୍ତ କଷ୍ଟ ପାଇଥାଏ, ଅନେକ ଦୁଃଖ ପାଇଥାଏ। ଶରୀରକୁ ପୁରା ଖାଇବାକୁ ଦେଇଦିଏ ମାଇ ବିଛା। ଠିକ୍ ଏଇ ମଣିଷ ହେଲେ କେବେ ମୋହ ଛାଡ଼ିପାରେ ନାହିଁ। ଆମେମାନେ କ'ଣ ମୋହ ଛାଡ଼ିପାରୁ? ଆମେମାନେ ସହଜରେ ମୋହ ଛାଡ଼ି ପାରୁନଥାଉ। ମୋହ ସକଲ ବ୍ୟାଧିନ କର ମୂଲା, ତିନ୍ହକେ ପୁନି ଉପଜହିଁ ବହୁ ଶୂଲା। ରାମଚରିତ ମାନସରେ ତୁଳସୀ ଦାସ କହୁଛନ୍ତି, ଇଏ ଦୁଇ ପ୍ରକାରର, ଏକ ଦୁଇ ପ୍ରକାର ନୁହଁ, ହଜାର କଷ୍ଟ ଜନ୍ମ ହୋଇଥାଏ ଏଇ ମୋହ ଦ୍ୱାରା। ଯାହା ପାଖରେ ମୋହ ଅଛି ସେ ଦୁଃଖର କାରଣ। କାରଣ ବୁଦ୍ଧଦେବ ପଚରାଗଲା, ଇଏ ଦୁଃଖର ନାଶ କେମିତି ହେବ? ନା କାମନାର ବିନାଶରେ ଦୁଃଖର ବିନାଶ। ଯେତେବେଳେ ମୋହ କାମନା ଆମ ଠାରୁ ଦୂରୀଭୂତ ହେଇଯିବ, ସେତେବେଳେ ଦୁଃଖ ଆଉ ରହିବ ନାହିଁ। ନହେଲେ ଇଏ କାମନାର ମୋହର ଫଳସ୍ୱରୂପ ଇଏ ଜୀବକୁ ଦୁଃଖ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ଆଖିରେ ହଜିଯାଆନ୍ତୁ ମଜିଯାଆନ୍ତୁ ରୂପକୁ ଦେଖିକିରି, ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ଠାକୁର, ହେ ପ୍ରିୟ, ଦେଖୁଥିବି ତୁମ କଳା ବଦନ ଚକା ନୟନ, ପାଉଥିବି ପ୍ରଭୁ ତୁମ ଛଡ଼ା ତୁଳସୀ, ତୁମ ଛଡ଼ା ତୁଳସୀ କି ପାଉଥିବି ପ୍ରଭୁ। ଇଏ ଆନନ, ଇଏ ତ୍ରିଭୁବନ ମୋତେ ଆପଣଙ୍କ ପରି ଦୃଶ୍ୟମାନ ହେଉ ପ୍ରଭୁ। ମୁଁ ଉପରେ ତଳେ, ଆକାଶରେ, ଜଳରେ, ସ୍ଥଳରେ, ପର୍ବତରେ ଯୋଉଠି ଦେଖିବି ପ୍ରଭୁ, ମୋତେ ସବୁ ରୂପରେ ସବୁରି ଭିତରେ ଆପଣ ଦୃଶ୍ୟମାନ ହୁଅନ୍ତୁ ହେ ନାଥ। ଯାହାକୁ ସବୁ ଜାଗାରେ ଜଗନ୍ନାଥ ଦିଶିଗଲେ, ଯିଏ ଇଏ ଜଗତକୁ ଜଗନ୍ନାଥମୟ ବୋଲି ଚିନ୍ତା କରିଦେଲା, ସେ ଭଗବତ ସ୍ୱରୂପ ଭଗବାନଙ୍କୁ ପ୍ରାପ୍ତ ହେଇଗଲା। ଯେତେବେଳେ ଆମକୁ ଚାରିଆଡ଼େ ଜଗନ୍ନାଥ ବୋଲି ଦେଖାଯିବେ, ଦାସିଆ ବାଉରିକି ଦେଖୁନାହାନ୍ତି, ଭକ୍ତ ଶିରୋମଣି, ଭକ୍ତ ଶିରୋମଣିକି ତାଙ୍କ ସ୍ତ୍ରୀ ପରସି ଦେଲେ ପେଜୁଆ ଭାତ ଉପରେ ଟିକେ କଳା ମଚମଚିଆ ଶାଗ, କିନ୍ତୁ ସିଏ ମଧ୍ୟ ତାଙ୍କୁ ଚକା ଆଖି ପରି ଦେଖାଗଲା। କାନ୍ଦି କାନ୍ଦି କହିଲେ, ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ମୁଁ ଆକୁ କେମିତି ଖାଇବି? ଏ ତ ମୋର ଚକା ଡୋଳା, ଇଏ ମୋର ପ୍ରଭୁ, ମୁଁ ଆକୁ କିପରି ଖାଇପାରିବି? ମୋତେ ତ ସର୍ବତ୍ର ଜଗନ୍ନାଥ ଦିଶୁଛନ୍ତି। ଇଏ ସେଇ ଭାବ, ଯେତେବେଳେ ଏଇ ଭାବ ପଳେଇ ଆସିବ ଆମ ହୃଦୟରେ ପ୍ରଭୁଙ୍କ ପ୍ରତି, ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା, ଆମେ ପ୍ରଭୁଙ୍କୁ ପାଇଯିବା। ତେଣୁ ଇଏ ମୋହ କାରଣରୁ ଅନେକ ପ୍ରକାର କଷ୍ଟ ଉତ୍ପନ୍ନ ହୁଏ, ଗୋଟିଏ ଦୁଇଟି ନୁହଁ ଆଜ୍ଞା, ହଜାର କଷ୍ଟ ଜନ୍ମ ହୋଇଥାଏ ଏଇ ମୋହ ଦ୍ୱାରା। କିନ୍ତୁ ଇଏ ମନୁଷ୍ୟ ଆମେମାନେ ଏଇ ମୋହକୁ ଛାଡ଼ିପାରେ ନାହିଁ, ଛାଡ଼ିପାରୁନଥାଉ। ପ୍ରହ୍ଲାଦ ମହାରାଜ କୁହନ୍ତି, ଏଇ ଲୋକମାନଙ୍କର ମଝିରେ ବାନ୍ଧିକରି ମୋତେ ପକାଇ ଦିଆଯାଇଛି, ଏମାନେ ମୋତେ ଦିନ ରାତି ସବୁ ଖାଇ ଚାଲୁଛନ୍ତି, ସ୍ତ୍ରୀ ପୁତ୍ର ପିତା ମାତା ଭଗିନୀ ସମ୍ବନ୍ଧୀ ସବୁ ଖାଇ ଚାଲୁଛନ୍ତି। ଏମାନଙ୍କର କାମନାକୁ ପୂରଣ କରିପାରିବା ତ ଏମାନେ ତୁମକୁ ପ୍ରେମ କରିବେ, ନହେଲେ ସେ ପ୍ରେମ ଭାଙ୍ଗିଯିବ ଆଜ୍ଞା। ଇଏ ସଂସାରର ନିୟମ କ'ଣ? ଦଉଥିବେ ଭଲ ଅଛି, ଯେଉଁଦିନ ଦବା ବନ୍ଦ କରିଦେବେ ସେଇଦିନ ଖରାପ। କିନ୍ତୁ ଈଶ୍ୱର ମହାପ୍ରଭୁଙ୍କୁ ଭଲ ପାଇକିରି ଥରୁଟିଏ ଦେଖନ୍ତୁ, ସେ ଭଲ ପାଇବାରେ ଦବା ନେବାର ସମ୍ପର୍କ ନାହିଁ। ସେ ଭଲ ପାଇବା ହେଉଛି ଭଲ ପାଇବା। ପ୍ରଭୁଙ୍କୁ ଯିଏ ଭଲ ପାଇଛି, ପ୍ରଭୁ ଯାହାକୁ ଭଲ ପାଇଛନ୍ତି, ସିଏ ପ୍ରକୃତ ଭଲ ପାଇବା। ଆଉ ସଂସାରର ଭଲ ପାଇବା ଏସବୁ ମିଥ୍ୟା। ସଂସାରର ଭଲ ପାଇବା ଇଏ ମିଥ୍ୟା। ଭକ୍ତ ଭଗବାନଙ୍କୁ ଭଲ ପାଏ, ଭଗବାନ ପ୍ରଭୁଙ୍କୁ ଭଲ ପାଆନ୍ତି। ସେ ଯେଉଁ ଭଲ ପାଇବା, ତୋହ ଦେହେ ତହିଁ ମୁହିଁ ରହି ଅଛି, ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ଭକ୍ତ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ ଭଗବାନ ଭକ୍ତକୁ ଭଲ ପାଆନ୍ତି। ଭକ୍ତ ଭଗବାନଙ୍କର, ଜୀବ ପରମଙ୍କର ସେ ପ୍ରେମ, ସିଏ ହେଉଛି ଶାଶ୍ୱତ ସତ୍ୟ, ସେ ପ୍ରେମର ସତ୍ୟତା। ତେଣୁ ପ୍ରଭୁଙ୍କୁ ଯିଏ ଭଲ ପାଇଦେଇଛି, ସେ ଭଲ ପାଇବା ପ୍ରଭୁଙ୍କ ପ୍ରତି ସେ ମୋହ ଅଛି। ମୋହ ନାଶ କରିବାକୁ ଆମେ କହୁନୁ। ସେଇ ମୋହଟା ପ୍ରଭୁଙ୍କ ପ୍ରତି ଯେତେବେଳେ ହେଇଯିବ, ଆମେ ପ୍ରଭୁଙ୍କୁ ପାଇଯିବା। ସଂସାରରେ ଆମର ମୋହ ଅଛି, ମୋ ସ୍ତ୍ରୀ, ମୋ ଛୁଆ, ମୋ ପିଲା, ମୋ ଘର, ମୋ ଦ୍ୱାର। ଯେତେବେଳେ ସେ ମୋହଟା ଆମେ ପ୍ରଭୁଙ୍କ ପାଖରେ ଲଗେଇଦେବା, ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ତୁମ ବିନା ମୋରେ କନ ଖବର ଲେ। ମୀରାବାଇ କ'ଣ କହିଲେ? ହେ ମଣିମା ରସରାସ ରସିକେନ୍ଦ୍ର ମୌଳି, ହେ ଗୋବର୍ଦ୍ଧନ ଗିରିଧାରୀ ପ୍ରଭୁ, ଆପଣଙ୍କ ଛଡ଼ା ଆଉ ମୋର ଏଇ ସଂସାରରେ କିଏ ଅଛି ନାଥ? ଆଉ ସଂସାରରେ ଆପଣଙ୍କ ଛଡ଼ା ପ୍ରଭୁ ମୋର କେହି ନାହାନ୍ତି। ଆପଣ ହେଉଛନ୍ତି ଏକମାତ୍ର ମୋର ପ୍ରଭୁ। ତୁମ ବିନା ମୋରେ କନ ଖବର ଲେ ଗୋବର୍ଦ୍ଧନ ଗିରିଧାରୀ, ମୋର ମୁକୁଟ ପୀତାମ୍ବର ସୋହେ, କୁଣ୍ଡଲ କିରୀଟମ ମ୍ୟାରି, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ। ହେ ଗୋବର୍ଦ୍ଧନ ଗିରିଧାରୀ, ଆପଣଙ୍କ ଛଡ଼ା ମୋର ଏଇ ଜଗତରେ କିଏ ଅଛି? ମୋହଟା ଯେତେବେଳେ ପ୍ରଭୁଙ୍କ ପାଇଁ ହେଇଯିବ ନା, ପ୍ରଭୁ ଆପଣ ହେଉଛନ୍ତି ମୋର ନାଥ, ତତେ ଗୋଟେ ଦିନ ନ ଦେଖିଲେ ପ୍ରଭୁ, ଆପଣଙ୍କୁ ଟିକିଏ କ୍ଷଣିକ ନ ଦେଖିଲେ ମୁଁ ରହିପାରେ ନାହିଁ। ଯେତେବେଳେ ପ୍ରଭୁଙ୍କ ବିନା ଆମେ ରହିପାରିବା ନାହିଁ, ପ୍ରତି ମୁହୂର୍ତ୍ତରେ ଆମର ମନ ଭିତରେ ପ୍ରଭୁ ଥିବେ, ସିଏ ଜାଣିବେ। ଯେଉଁ ଲୋକ, ଯେଉଁ ଭକ୍ତ ଭିତରେ ଇଏ ଲକ୍ଷଣ ଦେଖିବେ, ଆପଣ ପ୍ରଭୁଙ୍କୁ ଭଜୁଛନ୍ତି, କିନ୍ତୁ ଯେଉଁ ଭକ୍ତ ଭିତରେ ଇଏ ଲକ୍ଷଣକୁ ଆପଣ ଦେଖିବେ, ସିଏ ଆପଣ ଜାଣିଯିବେ ଯେ ପ୍ରଭୁ ତାକୁ ଭଜୁଛନ୍ତି ବୋଲି। କାରଣ ତୁ ତାକୁ ଭଜିଲେ ସେ ତତେ ଭଜଇ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଗାଈ ପଛରେ ଯେମିତି ବାଛୁରୀ ଦୌଡ଼େ, ଭଗବାନ ଭକ୍ତ ପଛରେ ସେହିପରି ଦୌଡ଼ିଥାନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତକୁ ପ୍ରଭୁ ଏତେ ଭଲ ପାଆନ୍ତି, ଆଉ ଭକ୍ତ ସେଇ ନାମର ଆଶ୍ରୟରେ ପ୍ରଭୁଙ୍କର ନାମକୁ ଜପ କରୁଥାଏ। ତେଣୁ ଏ ସଂସାରରେ ନାମ ହେଉଛି ସାର, ନାମ ବିନା ସବୁ ଅସାର। କାରଣ ଭଗବାନ ତାଙ୍କର ଶକ୍ତିକୁ, ଭଗବାନ ତାଙ୍କର ସବୁ ଶକ୍ତିକୁ ଇଏ କଳିଯୁଗରେ ନାମ ଭିତରେ ରଖିଦେଇଛନ୍ତି। ନାମ୍ନା ମକାର ବହୁଧା ନିଜ ସର୍ବ ଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଲ। ତେଣୁ ନାମ ଭିତରେ ସବୁ ଶକ୍ତି ଅଛି। ନାମ ହେଉଛି ସାର। ତେଣୁ କଳିଯୁଗରେ କ'ଣ ସାର ନା ନାମ, ଆଉ ନାମ ବିନା ସବୁ ଅସାର। ସେଥିପାଇଁ ଆମର ମହାପୁରୁଷମାନେ କୁହନ୍ତି, ହରି ନାମ କର ସାରରେ ମନୁଆ, ରାମ ନାମ କର ସାର। କିଏ ହରିନାମକୁ, ଇଏ ରାମ ନାମକୁ କାହିଁକି ସାର କରିବା? ନା ପାରି କରିଦେବ ଏ ଭବ ସାଗରୁ। ନା କ'ଣ ନା ଇଏ ଯଦି ରାମ ନାମକୁ, ହରି ନାମକୁ, ଜଗନ୍ନାଥ ନାମକୁ ସାର କରିବ, ପାରି କରିଦେବ ଏ ଭବ ସାଗରୁ, ପାରି ହେଇଯିବୁ ଏ ଭବ ସାଗରରୁ। ଇଏ ଭବସାଗରରେ ଭାସୁଛେ, ବୁଡ଼ୁଛେ, କଷ୍ଟ ପାଉଛେ। ତେଣୁ ଅନେକ କଷ୍ଟ ଆମକୁ ଭୋଗିବାକୁ ପଡୁଛି। ଇଏ ସଂସାର ଆମକୁ ଦିନ ରାତି ଖାଇ ଚାଲିଛି। ଶ୍ରୀନତୀତି ଶରୀର ସଂସରତୀତି ସଂସାର। ସ୍ତ୍ରୀ, ପୁତ୍ର, ପିତା, ମାତା, ଭଗ୍ନୀ, ସମ୍ବନ୍ଧୀ ସବୁ ଆମକୁ ଖାଇ ଚାଲିଛନ୍ତି। ଏମାନଙ୍କର କାମନାକୁ ପୂରଣ କରିପାରିବ ତ ଏମାନେ ତୁମକୁ ପ୍ରେମ କରିବେ, ନହେଲେ ସେ ପ୍ରେମ ଭାଙ୍ଗିଯିବ। ଏହା ସ୍ୱାର୍ଥ ସିଦ୍ଧି ହେତୁ କେବଳ ଦେଖାଣି ପ୍ରେମ ଆଜ୍ଞା, ଇଏ ସଂସାରର ପ୍ରେମ। ଯେଉଁ ଯେପର୍ଯ୍ୟନ୍ତ ରୂପ ଅଛି, ଯୌବନ ଅଛି, ସେ ପର୍ଯ୍ୟନ୍ତ ଭଲ ପାଇବା। ଟଙ୍କା ଅଛି, ପଇସା ଅଛି, ଧନ ଅଛି, ସେ ପର୍ଯ୍ୟନ୍ତ ଭଲ ପାଇବା ଇଏ ସଂସାରରେ। କିନ୍ତୁ ଇଏ ଆଧ୍ୟାତ୍ମିକ ପ୍ରେମ, ପ୍ରଭୁଙ୍କ ପ୍ରତି ପ୍ରେମ। ଯିଏ ଜଗନ୍ନାଥଙ୍କୁ ଭଲ ପାଇଛି ତା ପାଇଁ ପ୍ରଭୁ ରଥ ଅଟକେଇ ଦେଇଛନ୍ତି, ହାତରୁ ନଡ଼ିଆ ନେଇଯାଇଛନ୍ତି, କର୍ମାବାଇର ଖେଚେଡ଼ି ଖାଇବା ପାଇଁ ଯାଇଛନ୍ତି, କେତେ ଲୀଳା କରିଛନ୍ତି ପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ଥରେ ତାଙ୍କୁ ଭଲ ପାଇକିରି ଦେଖ, ତାଙ୍କ ଭଲ ପାଇବା କେମିତି। ତେଣୁ ଇଏ ଯାହା ହେଉଛି ସତ୍ୟ ପ୍ରେମ। ଏ ସଂସାରର ଯାତ୍ରାରେ ଜୀବ କଷ୍ଟ ଭୋଗ କରେ, କାରଣ ସଂସାରିକ ପ୍ରେମ ହେଉଛି ସଚ୍ଚା ପ୍ରେମ ନୁହଁ, ଏ ପ୍ରେମର ସତ୍ୟତା ନାହିଁ। କିନ୍ତୁ ଏଇ ଯେଉଁ କଷ୍ଟ ସବୁଦିନ ପାଇଁ ସମାପ୍ତ ଶେଷ କେମିତି ହେବ, ଏଇସବୁ କଷ୍ଟ ଦୁଃଖରୁ ଜୀବ କେମିତି ମୁକ୍ତି ମିଳିବ ନା, ସବୁକିଛି ଛାଡ଼ିକିରି ଭଗବାନଙ୍କ ଶରଣକୁ ଯଦି ଆମେ ପଳେଇବା, ଆମେ ପ୍ରଭୁଙ୍କର ହେଇଯିବା, ଆମେ ଜଗନ୍ନାଥଙ୍କର ହେଇଯିବା, ପ୍ରଭୁଙ୍କୁ କହିବା ହେ ନାଥ, ହେ ଦୟାଳୁ, ମୁଁ ଆପଣଙ୍କର ପ୍ରଭୁ, ମୁଁ ବଞ୍ଚିଲେ ତୁମର, ମୁଁ ମଲେ ତୁମର, ମୁଁ ଦୁଃଖରେ ରହିଲେ ତୁମର, ମୁଁ ସୁଖରେ ରହିଲେ ତୁମର, ମୁଁ ଭଲରେ ରହିଲେ ତୁମର, ମୁଁ ମନ୍ଦରେ ରହିଲେ ତୁମର, ମୋତେ ଯେମିତି ରଖୁଛ ରଖ ମହାପ୍ରଭୁ, ମୋତେ ତୁମର କରିକିରି ରଖ, ମୁଁ ଆପଣଙ୍କର ହେଇଯାଏ ପ୍ରଭୁ, ଆପଣ ମୋର ହେଇଯାଆନ୍ତୁ ହେ ନାଥ। ଯଦି ପ୍ରଭୁଙ୍କୁ ଏହି ଭାବ ଆମେ ଜଣେଇଦେବା, ଆମେ ପ୍ରଭୁଙ୍କୁ ଏଇ ଭାବ ଅର୍ପଣ କରିବା, ପ୍ରଭୁଙ୍କର ହେଇଯିବା ସମ୍ପୂର୍ଣ୍ଣ ଭାବରେ। ତେଣୁ ଇଏ ପ୍ରଭୁଙ୍କର ନାମ ହେଉଛି ଏ ସଂସାରରେ ସାର। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର। ହରିନାମକୁ ରାମ ନାମକୁ ସାର କାହିଁକି କରିବା ନା, ନାମ ବିନା ସବୁ ଅସାର ସଂସାରରେ। ଇଏ ହରିନାମ ହେଉଛି ସଂସାରରେ ସାର। ଇଏ ହରିନାମକୁ ଯିଏ ଧରିଛି ସିଏ ତରିଛି। ନାମ ବିନା ସବୁ ଅସାର ଏ ସଂସାରରେ। ହରି ନାମ କର ସାରରେ ମନୁଆ, ସାର କଲେ କ'ଣ ହବ? ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ତୁ ଜଗନ୍ନାଥ ରେ ମନୁଆ, ଜପିଲେ ତୁ ଜଗନ୍ନାଥ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ପ୍ରଭୁଙ୍କର ନାମ ହେଉଛି ଇଏ ସଂସାରରେ ସାର। ପ୍ରଭୁଙ୍କର ନାମ ବିନା ସବୁ ଅସାର। ସେଇ ନାମର ପ୍ରତାପରେ ଦସ୍ୟୁ ରତ୍ନାକରଙ୍କ ଭଳି ଦସ୍ୟୁ ସିଏ ମହାଋଷି ବାଲ୍ମୀକି ପାଲଟି ଗଲେ। ପୁଣି ପ୍ରଭୁଙ୍କର ନାମକୁ କେମିତି ଧଇଲେ? ଓଲଟା ଉଚ୍ଚାରଣ କଲେ। ନାମର ଏତେ ପ୍ରଭାବ ଦେଖନ୍ତୁ, ଓଲଟା ଉଚ୍ଚାରଣ କଲେ। ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଇଏ ପ୍ରଭୁଙ୍କର ନାମର ଏତେ ମହିମା ଯେ ପ୍ରଭୁଙ୍କର ନାମକୁ ଓଲଟା, ରାମ ନାମ ପାଟିରେ ହେଲାନି, ଏତେ ପାପରେ ଯୁକ୍ତ ଥିଲେ, ରାମ ରାମ ପାଟିରେ ଉଚ୍ଚାରଣ ହେଲାନି ଆଜ୍ଞା, ମରା ମରା ବୋଲି ଜପ କଲେ। ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ବ୍ରହ୍ମ ସମାନ ପାଲଟି ଗଲେ ବାଲ୍ମୀକି। ତେଣୁ ଉଇ ହୁଙ୍କା ଭିତରେ ବାଲ୍ମୀକରୁ ସୃଷ୍ଟି ହେଲେ, ନାମ ହେଇଗଲା ବାଲ୍ମୀକି। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ପାଲଟି ଗଲେ। ବ୍ରହ୍ମ ସଦୃଶ ବ୍ରହ୍ମବିଦ ବ୍ରହ୍ମୈବ ଭବତି। ତେଣୁ ଦେଖନ୍ତୁ ନାମର କେତେ ପ୍ରଭାବ, ଭଗବାନଙ୍କ ନାମର ଏତେ ପ୍ରଭାବ ରହିଛି, ତଥାପି ସେ ପ୍ରଭୁଙ୍କର ନାମ ଆମେମାନେ ଉଚ୍ଚାରଣ କରିନଥାଉ। ଏଇ ସଂସାରରେ ପଚରାଗଲା ଭଗବାନ ବ୍ୟାସଦେବ ଶୁକଦେବଙ୍କୁ, ସଂସାରରେ ଆଶ୍ଚର୍ଯ୍ୟ କ'ଣ? ପରୀକ୍ଷିତ ପଚାରିଲେ। ଶୁକଦେବ କହୁଛନ୍ତି, ସୁଲଭଂ ଭଗବନ୍ ନାମ ଜିହ୍ୱାଚ ବଶବର୍ଦ୍ଧିନୀ। ହେ ପରୀକ୍ଷିତ, ଇଏ ସଂସାରରେ ଗୋଟେ ଆଶ୍ଚର୍ଯ୍ୟ କ'ଣ ଜାଣ ନା? କ'ଣ ଭଗବାନ? ନା, ଭଗବାନଙ୍କର ନାମ ହେଉଛି ଅତୀବ ସୁଲଭ ଏ ସଂସାରରେ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଏ ପ୍ରଭୁଙ୍କର ନାମକୁ କେହି ନିଜ ଜିଭରେ ଧରନ୍ତି ନାହିଁ। କାରଣ ନାମକୁ ଧରିବା ପାଇଁ କାହା ପାଖରେ ସମୟ ନଥାଏ। କିନ୍ତୁ ଏ ସଂସାରରେ ପ୍ରଭୁଙ୍କର ନାମ ହେଉଛି ସବୁଠାରୁ ସୁଲଭ ନାମ। ସୁଲଭଂ ଭଗବନ୍ ନାମ ଜିହ୍ୱା ଚ ବଶବର୍ଦ୍ଧିନୀ, ତଥାପି ନରକಂ ୟାନ୍ତି କିମାଶ୍ଚର୍ଯ୍ୟମତୋ ପରମ। ତାପରେ ବି ନରକକୁ ଯାଆନ୍ତି। ଆହା, କି ଦୁଃଖର କଥା କହିଲେ କି ପ୍ରଭୁଙ୍କର ନାମ ଅଛି, ପାରି ହେବାର ଉପାୟ ଅଛି, ତାପରେ ଆମେ ନରକକୁ ଯାଉଛେ। ଆଉ ପ୍ରଭୁଙ୍କର ନାମ କାହିଁକି ନବାନି କହିଲେ? ନବା, ସକାଳୁ ଉଠିବା ପ୍ରଭୁଙ୍କର ନାମ ନବା, ରାତ୍ରିରେ ଶୋଇବା ପ୍ରଭୁଙ୍କର ନାମ ନବା। ଆମେ କାର୍ଯ୍ୟ କରୁଛେ, ମା ମାନେ ଆମେ ଘରେ କିଛି କାର୍ଯ୍ୟ କରୁଛେ ଆଜ୍ଞା, ରୋଷେଇ କରୁଛେ ତ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥିବା, ମନ୍ତ୍ର ଜପ କରୁଥିବା। କାରଣ ଇଏ ନାମ ହେଉଛି ଏ ସଂସାରରେ ସାର। ଇଏ ଯେଉଁଭଳି ବିପତ୍ତି, ଘୋର ବିପତ୍ତି ମାଡ଼ି ଆସୁଛି ଆଗକୁ, ଇଏ ବିପତ୍ତିରୁ ଆମେ ଉଦ୍ଧାର ପାଇବା କେବଳ ଭଗବାନଙ୍କର ନାମ ନେଲେ। ନାମ ହିଁ ଆମକୁ ରକ୍ଷା କରିବ। ନାମର ମହିମା, ନାମ ହେଉଛି ସାର, ନାମ ବିନା ସବୁ ଅସାର। ଅହମେବା ସମେବାଗ୍ରେ ନାନ୍ୟତ ଯତ୍ ସଦସତ୍ପରଂ ପଶ୍ଚାଦହಂ ଯଦେତଚ୍ଚ ଯୋ ଅବଶିଷ୍ୟତେ ସୋସ୍ମ୍ୟହಂ। ଭଗବାନ କେତେ ସୁନ୍ଦର କଥା ଦେଖନ୍ତୁ କହିଲେ। ପ୍ରଭୁ କହୁଛନ୍ତି, ଏ ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି। ମୋ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏଇ ଉଭୟର କାରଣ ପ୍ରକୃତି ବୋଲି ଇଏ କିଛି ନଥିଲା। ଯେତେବେଳେ ଇଏ ସୃଷ୍ଟି ନଥିଲା ସେତେବେଳେ ମୁଁ ହିଁ ଥିଲି। ଇଏ ସୃଷ୍ଟି ନାହିଁ ସେତେବେଳେ ଏକମାତ୍ର ମୁଁ ହିଁ ଥିଲି। ଭଗବାନ କହୁଛନ୍ତି, ଏ ଜଗତ ରୂପରେ ଯାହା କିଛି ଦେଖୁଛ ତାହା ମଧ୍ୟ ମୁଁ। ଏ ସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବ, କିନ୍ତୁ ଏକମାତ୍ର ସର୍ବଶେଷରେ ମଧ୍ୟ ଏକମାତ୍ର ମୁଁ ହିଁ ରହିବି। ପ୍ରଭୁଙ୍କର ବାକ୍ୟ। ତେଣୁ ପ୍ରଭୁଙ୍କ ବିନା, ପ୍ରଭୁଙ୍କର ନାମ ବିନା ଏ ଜଗତରେ କିଛି ନାହିଁ। ତେଣୁ ନାମ ହେଉଛି କ'ଣ? ନାମ ହେଉଛି ସାର, ଆଉ ସଂସାରରେ ସବୁ ଅସାର। ନାମ ବିନା ସବୁ ଅସାର। ନ ଗଙ୍ଗା ନ ଗୟା ସେତୁର୍ ନ କାଶୀ ନ ଚ ପୁଷ୍କରଂ ଜିହ୍ୱାଗ୍ରେ ବର୍ତ୍ତତେ ଯସ୍ୟ ହରିରିତ୍ୟକ୍ଷରଦ୍ୱୟಂ। ଗଙ୍ଗା ଯିବା ଦରକାର ନାହିଁ, ଯାହାଙ୍କର ଜିଭ ଅଗରେ ହରି ପ୍ରଭୁଙ୍କର ଏଇ ନାମଟି ଅଛି ନା, ଏଇ ଦୁଇ ଅକ୍ଷର ବିଦ୍ୟମାନ, ସେ ଗଙ୍ଗା, ଗୟା, ସେତୁବନ୍ଧ, କାଶୀ, ଇଏ ପୁଷ୍କରା ତୀର୍ଥକୁ ଯିବା ଆବଶ୍ୟକ ନାହିଁ। ଅର୍ଥାତ୍ ଏ ତୀର୍ଥଯାତ୍ରା ଓ ତୀର୍ଥ ସ୍ନାନର ଫଳ ଭଗବାନଙ୍କ ନାମରୁ ହିଁ ଆମକୁ ମିଳିଥାଏ। ନାମ ହେଉଛି ସାର। ତେଣୁ ଶୁକଦେବ ସେଇ କଥା କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ତଥାପି ନରକମ ୟାନ୍ତି କିମାଶ୍ଚର୍ଯ୍ୟମତୋ ପରମ। ଭଗବାନଙ୍କର ନାମ ସୁଲଭ। ନାମ ନେବାକୁ ପଇସା ପଡୁଛି ପ୍ରଭୁଙ୍କର? ନା ନା ନା, ପ୍ରଭୁଙ୍କର ନାମ ନେବାକୁ ପଇସା ପଡୁଛି? ପ୍ରଭୁଙ୍କ ନାମ ନେବାକୁ ପଇସା ପଡୁନି। ତଥାପି ନାମ ଉଚ୍ଚାରଣ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଖାଲିରେ ବସୁଛେ, ଦୁଃଖରେ ବସୁଛେ, କାନ୍ଦୁଛେ, ଗୋଟେ କଣରେ ପଡ଼ିକିରି ରହିଛେ। ପ୍ରଭୁଙ୍କର ନାମ ଉଚ୍ଚାରଣ କରିକିରି ଦେଖନ୍ତୁ, ଆପଣଙ୍କୁ ଆନନ୍ଦ ପ୍ରାପ୍ତ ହେବ। ସିଏ ହେଉଛନ୍ତି ଆନନ୍ଦମୟ, ତାଙ୍କର ନାମ ହେଉଛି ଆନନ୍ଦ। ତାଙ୍କର ନାମକୁ ଆଶ୍ରା କରି କେତେ କେତେ ତରି ଯାଇଛନ୍ତି। ଯଦି ଏ କଥାକୁ ଆପଣ ମାନିବେ ନିଶ୍ଚିତ ମଙ୍ଗଳ ହେବ, ନ ମାନିଲେ କ'ଣ ହେବ ତାହା ମଧ୍ୟ ମହାପୁରୁଷମାନେ କହୁଛନ୍ତି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ବାଇଧର ନ ମାନିଲେ ଯିବୁ ନାଶ। ମାନିବାକୁ ପଡ଼ିବ। ଆହା, କ'ଣ ଇଏ ପୁଣି ସାଇଜାତର ପୂର୍ବ ପ୍ରସ୍ତୁତି ଆମେ ଦେଖୁଛେ। ଇଏ କେଉଁ ଜାଗା ନା, ଇଏ ହେଉଛି ବାଲିସାହିର, ଇଏ ହେଉଛି ପଞ୍ଚାୟତ ଜାଗା ନବଶିରା ମେଢ଼। ଗୋଟିଏ ପଟେ ନବଶିରା ମେଢ଼ର ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଛନ୍ତି। କାରଣ ସାହିଜାତ ଏକ ସାଧାରଣ ପର୍ବ ନୁହଁ। ସାହିଜାତ ଇଏ ଏକ ପୁରୀର ଜଗନ୍ନାଥ ସଂସ୍କୃତିର ଇଏ ପର୍ବ, ଇଏ ଯାତ୍ରା, ଇଏ ଏକ କେନ୍ଦ୍ର, ଯାତ୍ରାର କେନ୍ଦ୍ର ସାହିଜାତ। କାରଣ ଇଏ ଆନନ୍ଦର ପର୍ବ, ଆଉ ସେ ପର୍ବର ଇଏ ପୂର୍ବ ପ୍ରସ୍ତୁତି ଚାଲିଛି। ନବଶିରା ମେଢ଼ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ ଜାରି ରଖିଛନ୍ତି। କେତେବେଳେ ଆଗକୁ ଯାଉଛନ୍ତି, ଅଣ୍ଟାରେ ହାତ ଦେଉଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ଦକ୍ଷିଣ, ଉର୍ଦ୍ଧ୍ୱକୁ ନିମ୍ନକୁ, ମଧ୍ୟକୁ ଇଏ ହାତ ବୁଲଉଛନ୍ତି। ବାମ ହସ୍ତ କେତେବେଳେ ରହୁଛି, ଡାହାଣ ହାତ ବୁଲୁଛି, ପୁଣି ଡାହାଣ ହାତ ରହୁଛି, ବାଁ ହାତ ବୁଲୁଛି। ନବଶିରା ମେଢ଼, 9ଟି ମୁଣ୍ଡ ଥିବ। ଏସବୁ ରାମାବତାରରେ ଭଗବାନଙ୍କୁ ଭ୍ରମିତ କରିବା ପାଇଁ ଏସବୁ ଲୀଳା ପ୍ରଭୁଙ୍କର। ଆଉ ଏ ସାହିଜାତ ସମୟରେ ଆପଣ ପୁରୀ ଆସିବେ, ଏ ସାହିଜାତକୁ ଦେଖିବେ, ଆପଣ ଆଖି ବନ୍ଦ କରିଦେବେ, ଏ ସାହିଜାତକୁ ଦେଖିବେ ଆଉ ଅନୁଭବ କରିବେ ସତେ ଯେପରି ଇଏ କ'ଣ ସତରେ ଇଏ ତ୍ରେତା ଯୁଗ ପାଲଟି ଯାଇଛି, ପ୍ରଭୁଙ୍କର ରାମଲୀଳା ଚାଲିଛି କି? ଆପଣ ଭ୍ରମରେ ଭ୍ରମିତ ହେଇଯିବେ। ଆଉ ଗୋଟିଏ ପଟେ ଆପଣ ପ୍ରଭୁଙ୍କର ଆଖିକି ଦେଖୁନାହାନ୍ତି, ଚକା ଆଖିକି। ସାନ୍ତେ ଆଏ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ପ୍ରଭୁ ଆପଣ ଆଖି ଦିଟାକୁ ଜଗିଥିବେ। ପ୍ରଭୁ କହିଲେ କାହିଁକି ନା ଆପଣଙ୍କ ଆଖି ଯେଉଁ ସୁନ୍ଦରିଆ ସୁନ୍ଦରିଆ ଦିଟା ଆଖି, ବିକଚ ପଦ୍ମ ଡୋଳା ଚକା ନୟନ ପ୍ରଭୁ, ଇଏ ଚକା ଆଖିକି ଭଁର ଯେତେବେଳେ ଦେଖିଦବ ପଦ୍ମ ଭାବିକିରି ଆଖିରେ ବସିଯିବ ପ୍ରଭୁ।
ଆଖିରେ ଗୋଟେ ଛୋଟ ପୋକଟେ ପଡ଼ିଗଲେ, ଆପଣ ଗାଡ଼ି ଚଲେଇଲା ବେଳେ ଅନୁଭବ କରିଥିବେ, ଆଖିରେ ଗୋଟେ ପୋକ ପଡ଼ିଗଲେ କେତେ କଷ୍ଟ ହୁଏ। ସେଥିପାଇଁ ଭକ୍ତ ପ୍ରଭୁଙ୍କୁ କହିଦେଉଛି, ପ୍ରଭୁ ଟିକେ ଆଖିକି ଜଗିଥିବ, ହେ ପ୍ରଭୁ, ହେ କାଳିଆ ସାଆନ୍ତେ ମଣିମା, ଆପଣ ଆଖିକି ଟିକେ ଜଗିଥିବେ, ନହେଲେ ଭଅଁର ଆପଣଙ୍କ ଆଖିରେ ପଦ୍ମ ଭାବିକିରି କେତେବେଳେ ବସି ପଡ଼ିବ ପ୍ରଭୁ। ଆଉ ମଧ୍ୟ ଭକ୍ତ କହିଦିଏ, ପ୍ରଭୁ ଯଦି ଆପଣ ସେବକମାନେ ଜଗିଥାନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ, ସେବକମାନେ ସେବା କଲାବେଳେ ଆପଣ ଦେଖିବେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସେ କିପରି ଭାବରେ ସୁରକ୍ଷା ପ୍ରଦାନ କରିଥାନ୍ତି, ଜଗିଥାନ୍ତି ତାଙ୍କର ପ୍ରାଣପ୍ରିୟ ସେବକମାନେ। ଶ୍ରୀଅଙ୍ଗରେ ଗୋଟେ ରେଣୁ ବିନ୍ଦୁ ବାଷ୍ପରେ ମଧ୍ୟ ଉଡ଼ିକିରି ଆସିକିରି ପଡ଼ିପାରିବ ନାହିଁ, ଏହିପରି ଶ୍ରୀଅଙ୍ଗକୁ ଜଗିଥାନ୍ତି ମାଲିକଙ୍କର। ତେଣୁ ତାଙ୍କର ପ୍ରାଣପ୍ରିୟ ସେବକ ମହାପ୍ରଭୁଙ୍କୁ ଭକ୍ତମାନେ ଆଜି ପ୍ରଣାମ କରୁଛନ୍ତି। ସିଂହଦ୍ୱାରରେ ଏପଟେ ନବଶିରା ମେଢ଼ ସିଏ ବନ୍ଧଉଛନ୍ତି। ସାହିଜାତ ସମୟରେ ପୁରୀ ଆସିବେ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ନାନା ପ୍ରକାରର ଇଏ ଦ୍ୱାଦଶ ପର୍ବପର୍ବାଣୀକୁ ଆପଣ ଦର୍ଶନ କରୁଛନ୍ତି। ପାଦରେ ନୂପୁର ରହିଛି, ନୂପୁରର କିଣି କିଣି ଝୁଣଝୁଣୁ ଇଏ ଶବ୍ଦ ଧ୍ୱନିରେ ସେ ତାଙ୍କର ତାଳରେ ତାଳରେ ଗୋଟିଏ ଗୋଟିଏ ପାଦ ପକାଉଛନ୍ତି ଏବଂ ସେ ପାଦର ଗରିଷ୍ଠ ପ୍ରହାର ରହିଛି ଭୂମିରେ। ପାଦଟି ଦେଖନ୍ତୁ କିଭଳି ଭାବରେ ପଡ଼ୁଛି। ଇଏ ବୀରର ଅପୂର୍ବ ଠାଣି ବା ଜଣେ ଯୋଦ୍ଧାର ଠାଣି ସଦୃଶ, ସତେ ଯେପରି ଅଭୟ ନିର୍ଭୟତ୍ୱ ବୀରର ପ୍ରତୀକ ରୂପରେ ସେ ତାଙ୍କର ବକ୍ଷସ୍ଥଳକୁ କିପରି ଭାବରେ ଦେଖନ୍ତୁ ପ୍ରଲମ୍ବିତ କରୁଛନ୍ତି, ଚଉଡ଼ା କରୁଛନ୍ତି। ଇଏ ସେଇ ଭାବରେ ଇଏ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସାହିଜାତର ପୂର୍ବ ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି। ପଞ୍ଚାୟତ ଜାଗା ନବଶିରା ମେଢ଼ ବାଲିସାହି, ଏ ନବଶିରା ମେଢ଼ ଆପଣ ଦର୍ଶନ କରୁଛନ୍ତି ଏବଂ ସୁନ୍ଦର ଭାବରେ ଏପଟେ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ହେଉଛନ୍ତି ଏ ଜଗତରେ ସାର, ତାଙ୍କର ନାମ ହେଉଛି ଜଗତରେ ସାର। ନାମ ବିନା ହେଉଛି ସବୁ ଅସାର। ବିନା ନାମରେ ଭଗବାନଙ୍କ ନାମରେ କିଛି ନାହିଁ। ତେଣୁ ପ୍ରଭୁଙ୍କର ନାମକୁ ନବା, ହରିନାମକୁ ସାର କରିବା। ଯଜୁର୍ବେଦୋ ଋଗ୍ବେଦୋ ଅଥ ଯଜୁର୍ବେଦ ସାମବେଦୋ ହ୍ୟଥର୍ବଣଃ ଅଧୀସ୍ତୋ ଅଧିସ୍ତାସ୍ତେନ ଯୋନକ୍ତଂ ହରିରିତ୍ୟକ୍ଷରଦ୍ୱୟମ୍। ତେଣୁ ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛି ମୁଖରେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ ସେ ଅଧ୍ୟୟନ କରିସାରିଛନ୍ତି। ପ୍ରଭୁଙ୍କ ନାମରେ ଏତେ ଶକ୍ତି ରହିଛି। ହରି ଏଇ ଦୁଇ ଅକ୍ଷର କେବଳ ଯିଏ ଉଚ୍ଚାରଣ କରିଦେଉଛି, ଜାଣ ସେ ଦକ୍ଷିଣା ସହିତ ଅଶ୍ୱମେଧ ଆଦି ଯଜ୍ଞ କରିସାରିଛି। ତେଣୁ ଆପଣ ଦେଖନ୍ତୁ, ଏ ଦୁଇ ଅକ୍ଷର ହେଉଛି ମୃତ୍ୟୁ ପରେ ପରଲୋକକୁ ଯାଉଥିବା ପ୍ରାଣ ନିମନ୍ତେ ଇଏ ପାଥେୟ। ପାଥେୟ ମାନେ ରାସ୍ତା ପାଇଁ ଖାଦ୍ୟ। ଆପଣ ପ୍ରଭୁଙ୍କର ନାମ ଜପ କରିବେ, ଏ ନାମ ଜପର ମୂଲ୍ୟ କ'ଣ? ନା ନାମ ବିନୁ ସବୁ ଅସାର, ନାମ ହେଉଛି ସାର। ଏ ପ୍ରଭୁଙ୍କର ନାମ କାହିଁକି ଜପ କରନ୍ତି? ନା ଏ ପ୍ରଭୁଙ୍କର ନାମ ଏଥିପାଇଁ ଜପ କରନ୍ତି, ୟଜିତଂ ତେନ ଜେନୋକ୍ତମ ହରିରିତ୍ୟକ୍ଷରଦ୍ୱୟಂ ଅଶ୍ୱମେଧା ଏ ପ୍ରାଣ ପ୍ରୟାଣ ପାଥେୟಂ ସଂସାର ବ୍ୟାଧି ଭେଷଜମ। ଜୀବ ଯେତେବେଳେ ନିଜ ଜୀବକୁ ତ୍ୟାଗ କରିକିରି ଏ ଶରୀରକୁ ତ୍ୟାଗ କରିଦିଏ, ପ୍ରାଣ ଛାଡ଼ିକିରି ଚାଲିଯାଏ, ଆମେ କୁଆଡ଼େ ଯିବା? ନା ଆଉ ଗୋଟେ ପରଲୋକକୁ ଯିବା। ଆତ୍ମା ଯିବ ଯମାଳୟକୁ। ଆଉ ଇଏ ହରିନାମ କ'ଣ ଆମ ପାଇଁ? ନା ଇଏ ହେଉଛି ମୃତ୍ୟୁ ପରେ ପରଲୋକକୁ ଯାଉଥିବା ପ୍ରାଣ ନିମନ୍ତେ ପାଥେୟ। ପାଥେୟ ଅର୍ଥ ରାସ୍ତା ପାଇଁ ଖାଦ୍ୟ ସାମଗ୍ରୀ, ଖାଦ୍ୟ ଦ୍ରବ୍ୟ ସମାନ ଏଇ ଦୁଇ ଅକ୍ଷର। ତେଣୁ ଇଏ ଭବରୋଗ ନିମନ୍ତେ ହେଉଛି ଅବ୍ୟର୍ଥ ଔଷଧ ହେଉଛି କିଏ? ନା ଭଗବାନଙ୍କର ନାମ। ଆଜି ସେଇ ପ୍ରଭୁଙ୍କର ପାଖରେ ଆଜି ହାତ ଦୁଇ ହାତକୁ ଉପରକୁ ଟେକିକିରି ପ୍ରଭୁଙ୍କୁ କହୁଛନ୍ତି, ମଣିମା ଆପଣ ହେଉଛନ୍ତି ଆମର ଶରଣ ପ୍ରଭୁ, ଆମେ ଆପଣଙ୍କ ଶରଣକୁ ଯାଉଛୁ। ମହାପ୍ରଭୁଙ୍କ ଆଜି ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି। ଏବଂ ଜଗନ୍ନାଥ ନାମ ଗୋଟିଏ ସଂସାରରେ ସାର। ସେଇ ପ୍ରଭୁଙ୍କୁ, ସେଇ ନାମକୁ ଆଜି ଆଶ୍ରା କରିଛି ଭକ୍ତ, ଯାହାଙ୍କର ନାମକୁ ଆଶ୍ରା କରି, ଯାହାଙ୍କର ପାଦକୁ ଆଶ୍ରା କରି କେତେ ତରି ଯାଇଛନ୍ତି ଯୋଗୀମାନେ, ଋଷିମାନେ, ଭକ୍ତମାନେ। ଏବଂ ଇଏ ଆଉ ଗୋଟିଏ ପଟେ ଅତି ଅପୂର୍ବ ଭାବରେ ବୀର ଠାଣି ଇଏ ଅଭୟ ଭାବରେ, ନିର୍ଭୟ ଭାବରେ ସେ ତାଙ୍କର ପ୍ରତ୍ୟେକ ଅଙ୍ଗ ଆଜି ନୃତ୍ୟରେ ନିୟୋଜିତ କରୁଛନ୍ତି। ହାତ, ହସ୍ତ, ପାଦ, ଅଙ୍ଗୁଳିମାନ, ବକ୍ଷସ୍ଥଳ, ଉଦର, ମସ୍ତକ, ଚକ୍ଷୁ, ଘ୍ରାଣ, ନେତ୍ର, ଏ ସବୁ କିଛି ତାଙ୍କର ନୃତ୍ୟରେ ଆଜି ନିୟୋଜିତ କରିଦେଇଛନ୍ତି। ନୃତ୍ୟ ପରା ନର୍ତ୍ତକୀ, ନର୍ତ୍ତକୀ ଏବଂ କୀର୍ତ୍ତନ। କୀର୍ତ୍ତନକୁ ଓଲଟେଇ ଦେବେ ହେବ ନର୍ତ୍ତକୀ, ନର୍ତ୍ତକୀକୁ ଓଲଟେଇ ଦେବେ କୀର୍ତ୍ତନ। ଆହା, ପ୍ରଭୁଙ୍କର କି ଦର୍ଶନ ହେଉଛି ଆଜି, ମଣିମାଙ୍କର ଅପୂର୍ବ ଦର୍ଶନ। ଆଜି ଦର୍ଶନ କରିକିରି ଭକ୍ତ କୃତକୃତ୍ୟ ହେଇଯାଉଛନ୍ତି। ମହାପ୍ରଭୁଙ୍କୁ ଦେଖୁଛନ୍ତି, କ'ଣ କହୁଛନ୍ତି? ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ଏପରି ସାମନ୍ତ ପ୍ରଭୁ ଆପଣ ହେଉଛନ୍ତି ତ୍ରିଭୁବନ ସାମନ୍ତ। ମହାପ୍ରଭୁଙ୍କୁ ଆଜି ଦେଖିକରି ଭକ୍ତ ଆଜି ଆନନ୍ଦର ସହିତ ପ୍ରଭୁଙ୍କ ପାଖରେ ଆଜି ସମ୍ପୂର୍ଣ୍ଣ ଆହା, ଅତି ପାଖରୁ ପ୍ରଭୁଙ୍କର ମୁଖକୁ ଦେଖନ୍ତୁ, କର୍ପୂର ଲାଗି ହେଇଛି ମହାପ୍ରଭୁଙ୍କର ଇଏ ଚକା ଆଖି। କଥା ନ କୁହନ୍ତି ଜଗତ ମୋହନ୍ତି ସବୁଠାରେ ସମାଚାର। ଇଏ କଥା କହୁନାହାନ୍ତି, ତଥାପି ଇଏ ଜଗତକୁ ମୋହୁଛନ୍ତି। ଆଉ ଇଏ ମହାପ୍ରଭୁଙ୍କର ଆଖି ଦୁଇଟି ଆପଣ ଦେଖନ୍ତୁ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଇଏ ଆଖି ଆମେ କହୁଥିଲୁ ମୋହ କଥା ଆରମ୍ଭରୁ, ଯଦି ଏ ସଂସାର ପ୍ରତି ଆମର ମୋହକୁ ତ୍ୟାଗ କରି ସେ ମୋହକୁ ପ୍ରଭୁଙ୍କ ପାଖରେ ରଖିଦେବା, ପ୍ରଭୁ ହେଉଛନ୍ତି ମୋର, ପ୍ରଭୁଙ୍କୁ ନ ଦେଖିଲେ ଆମେ ବ୍ୟାକୁଳ ହୋଇଯିବା, ଆକୁଳ ହୋଇଯିବା, ବିକଳ ହୋଇଯିବା, କାଙ୍ଗାଳ ହୋଇଯିବା। ପ୍ରଭୁ ଯେତେବେଳେ ଆମର ସର୍ବସ୍ୱ ହୋଇଯିବେ ସେତେବେଳେ ଆମେ ଏ ସଂସାର ଭବବନ୍ଧନରୁ ମୁକ୍ତି ପାଇଯିବା। ତେଣୁ ପ୍ରଭୁଙ୍କୁ ଧରନ୍ତୁ, ପ୍ରଭୁଙ୍କର ନାମକୁ ଆଶ୍ରୟ କରିବା ଇଏ ଜୀବର ଧର୍ମ। ତେଣୁ ଶୁକଦେବ ସେଇ କଥା କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ସୁଲଭଂ ଭଗବନ୍ ନାମ ଜିହ୍ୱା ଚ ବଶବର୍ଦ୍ଧିନୀ ତଥାପି ନରକಂ ଯାନ୍ତି କିମାଶ୍ଚର୍ଯ୍ୟ ମତୋପରಂ। ତାପରେ ବି ଜୀବ ନରକକୁ ଯାଉଛନ୍ତି ପ୍ରଭୁଙ୍କର ନାମ ଏତେ ସୁଲଭ ହେଇକିରି। ଇଏ ହେଉଛି ସଂସାରର ଆଶ୍ଚର୍ଯ୍ୟ। ତେଣୁ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ପ୍ରଭୁଙ୍କର ନାମ ହେଉଛି ସାର, ତେଣୁ ନାମ ବିନା ସବୁ ଅସାର। ଜଗନ୍ନାଥ ନାମକୁ ଯିଏ ଜପିଛି ସାରା ଜୀବନ, ଆମେ କାମ କରୁଛେ, କର୍ମକ୍ଷେତ୍ରରେ ଅଛେ, ଧରନ୍ତୁ ଆମେ ଘରେ ମା ମାନେ ବିଶେଷ କରି ଗୃହ କାର୍ଯ୍ୟ କରିଥାନ୍ତି, କାରଣ ସେମାନେ ହେଉଛନ୍ତି ମା, ସେମାନେ ହେଉଛନ୍ତି ଭଗିନୀ, ସେମାନେ ହେଉଛନ୍ତି ପତ୍ନୀ, ତେଣୁ ସେ ହେଉଛନ୍ତି ଦେବୀଙ୍କର ସାକ୍ଷାତ ସ୍ୱରୂପା। ତେଣୁ ସେମାନେ ଘର କାମ କଲାବେଳେ ମଧ୍ୟ ଜଗନ୍ନାଥ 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 ଏପରି ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତୁ। ପ୍ରଭୁଙ୍କର ଯେକୌଣସି ନାମ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି, ରାମ କୃଷ୍ଣ ହରି, ଏ ଯେକୌଣସି ନାମ, ରାମ କୃଷ୍ଣ ନାମ ସର୍ବା ଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ଭଗବାନଙ୍କ ନାମରେ କୌଣସି ଭେଦ ନାହିଁ, ମନେ ରଖନ୍ତୁ। ରାମ ବଡ଼, କୃଷ୍ଣ ବଡ଼, ରାମଙ୍କ ନାମ ବଡ଼, କୃଷ୍ଣଙ୍କ ନାମ ବଡ଼, ଏପରି ଭାବନାକୁ ଯିଏ ରଖନ୍ତି, ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ରୂପରେ ଯିଏ ଭେଦ ରଖନ୍ତି, ସେମାନେ ପ୍ରଭୁଙ୍କୁ ପ୍ରାପ୍ତ ହୁଅନ୍ତି ଅବଶ୍ୟ, କିନ୍ତୁ ସେ ସ୍ଥିତିକୁ ପ୍ରାପ୍ତ ହୁଅନ୍ତି ନାହିଁ। କାରଣ ଭେଦାହ ସର୍ବତ୍ର ମିଥ୍ୟୈବ, ଯେଉଁଠି ଆପଣ ଭେଦ ଦେଖୁଛନ୍ତି ସେ ତାହା ମିଥ୍ୟା, ଭେଦ ବୋଲି କେଉଁଠି ନାହିଁ। ତେଣୁ ସର୍ବಂ ବ୍ରହ୍ମମୟಂ ଜଗତ, ଭେଦ ବୋଲି କିଛି ନାହିଁ। ଭେଦାହ ସର୍ବତ୍ର ମିଥ୍ୟୈବ ଉପନିଷଦ କହୁଛନ୍ତି, ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦ ପ୍ରମାଣ କରୁଛନ୍ତି। ତେଣୁ ଭେଦ ନାହିଁ ପ୍ରଭୁଙ୍କ ରୂପରେ ନାମରେ। ପଚରାଗଲା ସନ୍ଥମାନଙ୍କୁ କି ରାମ ବଡ଼ ନା କୃଷ୍ଣ ବଡ଼, ରାମକୃଷ୍ଣଙ୍କ ଭିତରେ ଅନ୍ତର କ'ଣ? ନା ରାମ କୃଷ୍ଣ ଦଉ ଏକ ହେ, ସନ୍ଥ କବୀର କହୁଛନ୍ତି ଏ ରାମକୃଷ୍ଣ ଦି ଜଣ ଏକ, ତାହେଲେ ଅନ୍ତର କୋଉଠି ଅଛି? ନା ଅନ୍ତର ନାହିଁ ନିମେଷ, ଇନକେ ନୟନ ଗମ୍ଭୀର ହେ ଇନକେ ଚପଲ ବିଶେଷ। ୟାଙ୍କର ପ୍ରଭୁଙ୍କର ନୟନ ରାମାବତାରରେ ଗମ୍ଭୀର, ଆଉ କୃଷ୍ଣାବତାରରେ ଚପଲ ଚପଲ ନେତ୍ରଂ ମୁଗ୍ଧ ବେଶ ମୁରାରେ। ତେଣୁ ପ୍ରଭୁଙ୍କର ରୂପରେ ନାମରେ କୌଣସି ଭେଦ ନାହିଁ। ରାମ କୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ, ହରି ହେଉଛନ୍ତି ଏକ। ତେଣୁ ସେ ପ୍ରଭୁଙ୍କର ନାମକୁ ଆଶ୍ରୟ କରନ୍ତୁ। ଆଉ ପ୍ରଭୁଙ୍କର ନାମ ବିନା ବ୍ୟର୍ଥ ତ ଜୀବନ, ଜୀବନ ବ୍ୟର୍ଥ ହେଇଯାଏ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଗୋଟି ଗୋଟି କରି ଜପ କରୁଥା ପ୍ରଭୁଙ୍କ ନାମକୁ। ସେ ନାମର ପ୍ରଭାବରୁ, ନାମର ପ୍ରତାପରୁ ଗଣେଶ ଅଗର ପୂଜ୍ୟ ହେଇଗଲେ। ପ୍ରଥମ ପୂଜିୟତ ନାମ ପ୍ରଭାଉ, ନାମ ପ୍ରତାପ ଜାନୁଗନ ରାଉ। ଗଣେଶ ଜାଣନ୍ତି ପ୍ରଭୁଙ୍କର ନାମର ପ୍ରତାପକୁ।
ନାମ ହେଉଛି ସାର। ସେଇ ନାମର ବଳରେ ଆଜି ଗଣେଶ ଅଗ୍ର ପୂଜ୍ୟ ହେଇଗଲେ। ସେଇ ନାମ ବଳରେ ଭଗବାନ ଶଙ୍କର କାଶୀରେ ଯେତେବେଳେ ଜୀବର ମରଣ ସମୟ ଆସିକିରି ପହଞ୍ଚିଯାଏ, ଭଗବାନ ସମସ୍ତଙ୍କର ନାମ ପ୍ରତାପରେ ଭଗବାନ କର୍ଣ୍ଣରେ ରାମ ନାମକୁ ଉଚ୍ଚାରଣ କରିଦିଅନ୍ତି, ଜୀବମାନେ ମୋକ୍ଷକୁ ପ୍ରାପ୍ତ ହୋଇଯାଆନ୍ତି କାଶୀରେ। ତେଣୁ ସେଇ ନାମର ପ୍ରତାପରେ ଦେଖନ୍ତୁ, ଭକ୍ତ ପ୍ରହ୍ଲାଦ ରାକ୍ଷସ କୂଳରେ ଜନ୍ମ ହେଇକିରି ମଧ୍ୟ ଭକ୍ତ ଶିରୋମଣି ହୋଇଗଲେ। ସେଇ ନାମର ପ୍ରତାପରେ ହନୁମାନଜୀ ମହାରାଜ ଲଙ୍କାକୁ ଯାଇକିରି ଲଙ୍କାରେ ଅଗ୍ନି ସଂଯୋଗ କରିଦେଲେ। ଯାହା ଚାଲିଛି, ବାୟୁ ପ୍ରବାହିତ ହେଉଛନ୍ତି ନାମ ପ୍ରତାପରେ, ସୂର୍ଯ୍ୟ ଉଦୟ ହେଉଛନ୍ତି ନାମ ପ୍ରତାପରେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ନାମ ପ୍ରତାପରେ, ରାତି ଦିନ ଇଏ ହେଉଛି ନାମର ପ୍ରତାପରେ। ଆମେ ବୁଲୁଛେ, ଚାଲୁଛେ, ବସିଛେ, ଇଏ ସବୁ ନାମର ପ୍ରତାପରେ। ନାମ ନାମ ଅକାର ବହୁଧା ନିଜ ସର୍ବ ଶକ୍ତି ତତ୍ରାର ପିତା ନିୟମିତ ସ୍ମରଣେନ କାଲ। ଆଉ ଗୋଟେ ନାମର ଗୋଟେ ମହିମା କ'ଣ ଆପଣ ଜାଣନ୍ତି? ପୂଜା କରିବେ, ମନ୍ଦିରକୁ ଯିବେ, ବ୍ରତ କରିବେ, ଉପବାସ କରିବେ, ସ୍ୱତନ୍ତ୍ର ତିଥି କାଳ ଆପଣ ପଞ୍ଜିକା ଦେଖିବେ, କିନ୍ତୁ ନାମର ଇଏ ହେଉଛି ଏମିତି ମହିମା, ତତ୍ରାର ପିତା ନିୟମିତ ସ୍ମରଣେନ କାଳ। କାଳ ଦେଖିବେ ନାହିଁ, ନିୟମ ନାହିଁ, ଯେଉଁଠି ବି ଯେକୌଣସି ଅବସ୍ଥାରେ ଯିଏ ବି ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରିପାରିବ। ହରି ନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ। ଜପିଲେ ଜଗନ୍ନାଥ ନାମରେ ମନୁଆ, ଭଜିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ମୋ ଜଗନ୍ନାଥ। ତେଣୁ ଜଗନ୍ନାଥ ନାମକୁ ସାର କରନ୍ତୁ, ନାମ ବିନା ସବୁ ଆସାର। ପ୍ରଭୁଙ୍କର ମୁଖକୁ ଦେଖୁଛେ, ସେ ମୁଖରେ ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀ ମୁଖ। ପ୍ରଭୁଙ୍କର ଇଏ ମୁଖକୁ ଦେଖିଦେଇକିରି କହେ ଭକ୍ତ, ପ୍ରଭୁ ମୋତେ ଆପଣ ଯଦି ମହାପ୍ରଭୁ ମୋତେ ଯଦି ଆପଣ ଆପଣଙ୍କର ଶ୍ରୀଅଙ୍ଗରେ ଅନେକ ମାଳ ଲାଗିଛି, ମୋତେ ଗୋଟେ ଫୁଲଟେ କରିଦିଅନ୍ତୁନି, ମାଳଟେ କରିଦିଅନ୍ତୁନି, ମୁଁ ଆପଣଙ୍କ ଶ୍ରୀଅଙ୍ଗରେ ଯାଇ ଲାଗିବି। ଶ୍ରୀଅଙ୍ଗରେ ଯାଇକିରି ଲାଗିଯାଆନ୍ତି ପ୍ରଭୁ, ଆପଣଙ୍କର ମୁଖକୁ ତ ଆପଣଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ ହେଇକିରି ରୁହନ୍ତି, ମୋ ଜୀବନ ଫୁଲ ଜୀବନ ଧନ୍ୟ ହେଇଯାଆନ୍ତା ପ୍ରଭୁ। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତକ ଫୁଲ ଲାଗିଛି ନା, ସେ ଫୁଲ କହୁଛନ୍ତି ଆମେ ଆଜି ଧନ୍ୟ ହେଇଯାଇଛୁ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆଜି ଶ୍ରୀଅଙ୍ଗରେ ଆମେ ଲାଗିଯାଇଛୁ। ତେଣୁ ମହାପ୍ରଭୁଙ୍କର ଇଏ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଘରେ ବସିକିରି ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିକିରି ଭକ୍ତମାନେ ବିମୋହିତ ହେଇଯାଉଛନ୍ତି। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରିକିରି ପ୍ରଭୁଙ୍କୁ ଏତିକି କୁହନ୍ତୁ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନ ଭୁଲେ, ଆପଣଙ୍କୁ ନ ଭୁଲେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ଏଇ ଭାବ ପ୍ରଭୁଙ୍କ ପ୍ରତି, ଏଇ ମୋହ ରହୁ, ମୋହଟି ପ୍ରଭୁଙ୍କ ପ୍ରତି ରହୁ। ଆଉ ପ୍ରଭୁଙ୍କର ନାମକୁ ଆଶ୍ରା କରି, ପ୍ରଭୁଙ୍କର ନାମକୁ ସ୍ମରଣ କରି ଏ ଭବସାଗରରୁ ପାର ହେଇଯିବା। ଯେଉଁ ପ୍ରଭୁଙ୍କର ଦିବ୍ୟ ନାମ ଇଏ ମୃତ୍ୟୁ ପରେ ପରଲୋକରେ ଆମ ପାଇଁ ପାଥେୟ, ରାସ୍ତା ପାଇଁ ହେଉଛି ଖାଦ୍ୟ ସାମଗ୍ରୀ। ତେଣୁ ସେଇ ପ୍ରଭୁଙ୍କର ନାମକୁ ଆଶ୍ରା କରିବା। ହରିନାମ ରାମ ନାମ ଯେତେ ଦୂର ଯାଏ ରେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ ରେ। ପ୍ରଭୁଙ୍କର ନାମର ଏତେ ପ୍ରଭାବ ଯେ ନାମ ଯେ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଯିବ, ଉଚ୍ଚାରଣ ହେଉଛି କୀର୍ତ୍ତନ, ସେ କୀର୍ତ୍ତନରେ ପ୍ରଭୁଙ୍କର ନାମ ବାୟୁମଣ୍ଡଳକୁ ଗଲା, ଗୋହତ୍ୟା ବ୍ରହ୍ମହତ୍ୟା ଭଳି ପାପ ମଧ୍ୟ ପ୍ରଭୁଙ୍କ ନାମ ଉଚ୍ଚାରଣରେ, କୀର୍ତ୍ତନରେ, ନାମ ଜପରେ ଛାଡ଼ିକିରି ପଳେଇଥାନ୍ତି। ସେତିକି ପାପ ନାହିଁ ସଂସାରରେ ଯେ ଇଏ ନାମକୁ ନିଅଣ୍ଟ। ଗୋଟିଏ ନାମ ଉଚ୍ଚାରଣ କରିଦେବେ, ପ୍ରଭୁଙ୍କର ସକଳ ନାମ, ଗୋଟିଏ ନାମକୁ ଆପଣ ଆଶ୍ରା କରିବେ, ଉଚ୍ଚାରଣ କରିବେ, ସକଳ ପାପରୁ ମୁକ୍ତ ହୋଇଯିବେ ଆପଣ। ସେ ପ୍ରଭୁଙ୍କୁ ପ୍ରଣାମ କରିବା, ସେ ପ୍ରଭୁଙ୍କର ନାମକୁ ଆଶ୍ରା କରିବା। ନାମ ହେଉଛି କଲି ଯୁଗ କେବଲ ନାମୁ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। କଳିଯୁଗ କେବଳ ନାମ ଆଧାର।
ତେଣୁ ସେଇ ନାମକୁ ଧରିବା। ନାମ ହେଉଛି ସାର, ନାମ ବିନା ସବୁ ଅସାର। ଆଜ୍ଞା, ସମୟ ଆସିକିରି ଉପସ୍ଥିତ ହେଲାଣି, ଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା ଚନ୍ଦନ ଲାଗି ଓ ସର୍ବାଙ୍ଗ ଚନ୍ଦନ ଲାଗି କ'ଣ। କେଡ଼େ ସୁନ୍ଦର ପ୍ରସଙ୍ଗ ଦେଖନ୍ତୁ। ଚନ୍ଦନ ଲାଗି ବିଷୟରେ ଶୁଣିବା ପଣ୍ଡିତ ମହାଶୟଙ୍କ ମୁଖରୁ। ଅକିଞ୍ଚନ ବାଣୀକୁ।